फ्रेंड्स, तो good morning and welcome back to another blog। तो आज का ब्लॉग मेरे से स्टार्ट होगा। तो आज का डेट है 20 अप्रैल। तो आप मेरे आज कुछ स्पेशल डे है, तो आप गेस करके कमेंट में बताइए। और देखिए मम्मी करंट नहीं है, फिर भी मम्मी फैन का मज़ा ले रहे हैं
और लस्सी का भी मज़ा ले रहे हैं।
मेरा भी इधर है। तो चलिए, और आप वीडियो कंटिन्यू करके देखते रहें और आपको आज का स्पेशल डे का चीज़ पता चल जाएगा क्या स्पेशल डे है हमारे लिए। और चलिए वीडियो को कंटिन्यू करते हैं। Bye।
Hello friends, good morning। ଆଉ ଇ ଭିଡ଼ିଓଟା ଆଜିର ହିଁ ଏ, ସକାଲର 6 ବଜି କାଜି ଆଉ 5 ମିନିଟ୍ ନ ଅଛି, ଆମର୍ ପାଖେ ଆଉ 20 ମିନିଟ୍ ଅଛି। ତ ଆମର୍ ନାସ୍ତା ଶୁରୁଆତ ହେଇଗଲାନ, ଯେନ୍ଟାକି ଇଜି ପ୍ରୋସେସ୍ରେ ହେଇଯିସି। ଆଜିର ନାସ୍ତା ସେଟା ହିଁ ବନା ହେବା, କାହିଁ ଟାଇମ୍ ହେଇଗଲାନ ସ୍କୁଲ ଯିବାର୍, ତ ବହୁତ ହଡ଼ବଡ଼ିରେ କରାହେବା ଏଇଟା। ତ ଆଜିର ସ୍ପେଶିଆଲ୍ ମ୍ୟାଗି। ତ ପିଆଜକେ ଏନ୍ତା ଦେଇକିରି ମୁଇଁ ଭାଜି ନେଉଛେଁ, ଟିକେ ଟେଷ୍ଟି ଲାଗ୍ବା କହିକିରି। ଏଥିରେ ମୁଇଁ ଘରର୍ ମସଲା ହିଁ ଟିକେ ଦେଇନେସି, ନୁନ୍ ଟିକେ ଆଉ ଟମାଟୋ ବି ଲଗେଇକିରି ବନାସି ମୁଇଁ, ଆଉ ଟିକେ ଟିକେ ଝୋଲ୍ ରହିସି। ତ ଛୁଆମାନେ ମସ୍ତ ଖାଇନେସନ୍ ଆଉ ବହୁତ ହଡ଼ବଡ଼ି ହେଉଛେ, ସେ ତାର୍ ଚକ୍କରେ ମୋର୍ ପିଆଜଟା ଅଧା ପୁଡ଼ି ଯାଉଥିଲାନ। ତା ଦେଖୁନ୍, ଟମାଟୋ ବି ଟିକେ ଦେଇଦେବି ଆଉ ହଳଦୀ ଟିକେ ଦେଇଦେବି, କଲର୍ ଆସିଯିବା ଆଉ ଦେଖ୍ବାର୍ ଲାଗି ବି ଭଲ୍ ଲାଗ୍ବା। ତ ଜଲ୍ଦି ଜଲ୍ଦି କରି ନେଉଛେଁ। ଆଉ ଆଜି ହଉଛେ 20 ଏପ୍ରିଲ, ଆଉ ଆମର୍ ମିନୁର ବାର୍ଥଡେ ଅଛି। ତ ସକାଲୁ ସେ ସ୍କୁଲକେ ଚକୋଲେଟ୍ ନେବି, ମୋର୍ ଫ୍ରେଣ୍ଡ ମାନକେ ଦେବି କହିକିରି ସେ ସିଆଡ଼େ ରେଡ଼ି କରୁଛେ। ତାର୍ ସଙ୍ଗେ ସଙ୍ଗେ ଜଲ୍ଦି ଜଲ୍ଦି ଆମର୍ ମ୍ୟାଗି ବି ହେଇଯିବା, ମୁଇଁ ଛୁଆମାନକେ ଖାଇବାର୍ ଲାଗି ଜଲ୍ଦି ଦେଇଦେବି। ଏତ୍କି ପାଣିଆ ଏକା ହିଁ ରହେବା, ଆଉ ଟିକେ କମ୍ ପାଣି ଥିଲେ ହେନ୍ତା ବି ଟିଫିନ୍ରେ ଭରିଦେଲେ ଜମା ହେଇଯିସି, ତ ପଛେ ଟିଫିନ୍ରେ ଖାଇବା ବେଲେ ମଜା ନି ଲାଗେ। ସେତାର୍ ଲାଗି ଟିକେ ପାଣି ପାଣି ଥିବା ଆଉ ମୁଇଁ ବନ୍ଦ କରିଦେବି, ଖାଇବାର୍ ଲାଗି ଭଲ୍ ଲାଗ୍ବା। ଆଉ ଇଆଡ଼େ ଆମର୍ ଚା ବି ବନିଛେ, ଚା ଟିକେ ଟିକେ ପିଇ ପକାବେ। ତ ମ୍ୟାଗି ହେଇଗଲା ତେୟାରୀ, ମୁଇଁ ବାଢ଼ି ନେସି ଦୁଇ ଜଣଙ୍କ ଲାଗି ଆଉ ଦେଇଦେବି। ତ ମିନୁ ଏକା ଆଜିର୍ ବ୍ଲଗ୍ଟା ମୁଇଁ କରବି, ମୁଇଁ ଷ୍ଟାର୍ଟ କରବି କହିକିରି କହିଛେ। ତ ଆସିଲେ ସେ ଭିଡ଼ିଓଟା ଷ୍ଟାର୍ଟ କରବା ଆଜିର ବ୍ଲଗ୍ଟା କହୁଁ। ତ ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଖିବେ। ତ ମୁଇଁ ବି ଆସିବୁ ଆଉ ସ୍କୁଲରୁ ଆସିଲେ ତୁଇ ବ୍ଲଗ୍ଟା ଷ୍ଟାର୍ଟ କରିବୁ କହିଲି। ତ ଏନ୍ତା ଏକା ଛୁଆମାନଙ୍କ ଲାଗି ଜଲ୍ଦି ଜଲ୍ଦି ମୁଇଁ ଖାଇବା ଲାଗି ଦେଇ ଦଉଛେ। ହ୍ୟାପି ବାର୍ଥଡେ ବେଟା।
Thank you.
Chocolate କାଣା କରିବୁ?
मैं क्लासमेट को ଦେବି।
ଜଲ୍ଦି ଜଲ୍ଦି ଭରି ପକା। ପୁରା 6:30 ହେଇଗଲାନ, ତ ଦୌଡ଼ି ଦୌଡ଼ି ଇଟା ଝୁନୁ ପଲେଇ ଯାଉଛେ, ମିନୁ ପଲେଇ ଗଲାନ, ସେଟା ଦେଖୁନ୍। ଆଉ ମୁଇଁ ବି ତାର୍ ପଛେ ପଛେ ଜଲ୍ଦି ଜଲ୍ଦି ଯାଉଛେଁ। ବହୁତ ଦିନ ହେଇଗଲାନ ଏକଲା ଏକଲା ପଲେଇ ଯାଉଥିଲେ, ତ ଆଜ ଘରେ ଅଛୁଁ, ତ ପଛେ ଟିକେ ଯିବି ବୋଲିକିରି ଭାବଲି ମୁଇଁ। ବସ୍ ଆସିଗଲା। ଟାଟା ବାଏ ବାଏ ହେଇଗଲାନ, ପଲେଇ ଗଲେ ଛୁଆମାନେ।
ଏଇଟା ଦେଖୁନ୍, ଆମର୍ ସାମ୍ନାର ତେତେଲ୍ ଗଛ, ସବୁ ତେତେଲ୍ ଗଛ ଉପରେ ଅଛେ ନ, ଗୁଟେ ବି ନି ପଡ଼ବାର୍। ଆଉ ଡେଲି ଆମେ ଟିକେ ହଉ ଆସିଲେ ଦୌଡ଼ି ଦୌଡ଼ି ପଡ଼ବା ବେଲେ କହିକିରି ଉଡ଼ାବାର୍ ଲାଗି ପୁରା ବସ୍ତା ନେଇକିରି ଦୌଡ଼ିକିରି ଆଏସୁଁ, ଦେଖିଲା ବେଲେ ଛୁଛାଟା। ଏଇଟା ଦେଖୁନ୍ ଆମର୍ ସୁନ୍ଦର ଫୁଲ୍।
फ्रेंड्स, अभी चलो देखते हैं। गर्मी की वजह से देखो,
गर्मी का वजह से हम लोग लस्सी का मज़ा ले रहे हैं। देखिए, ये मीनू का पापा लेके आए हैं अभी।
और ये मेरा है ना मम्मी?
हाँ, देखिए कोकोनट सब पार्सल लाए थे, इसलिए सब मिक्स हो गया है, फिर भी बहुत अच्छा लग रहा है। थोड़ा टेस्ट करके देखो अपना।
तो देखिए मम्मी का काम है सब यही रहता है डेली।
हम लोग के साथ आप लोग भी लस्सी का एंजॉय कीजिए, बहुत ही टेस्टी बना है। और गर्मी के वजह से हम लोग का चेहरा कैसे दिख रहा है देखिए,
पानी पानी हो गया है।
दिन में भी हम लोग के यहाँ करंट नहीं रहता है तो कितना अंधेरा दिखता है, देखिए आप लोग। गर्मी से प्रॉब्लम होने से भी हम लोग को लाइट जलाना पड़ता है। वो छोटी वाली उधर घूमने के लिए गई है,
अभी तक नहीं है।
वो अभी स्कूल से आ गई, फिर उधर से थोड़ा घूमना उसका डेली बनता है। तो हम लोग लस्सी का एंजॉय करते हैं और फिर मिलते हैं शाम को। और आज का खाना में क्या बना है मैं आपको ब्लॉग में शेयर करूँगी, तो वीडियो ज़रूर कंटिन्यू करेंगे आप लोग। तो हम लोग का रूटीन में क्या हुआ है आपको पता चल जाएगा। ସୋ ଫ୍ରେଣ୍ଡସ୍, ଦେଖୁନ୍ ଗରମରେ କେନ୍ତା ପସିନା ଛୁଟୁଛେ, ଫିର୍ ବି ମୁଇଁ କପଡ଼ା ଦେବାର୍ ଚକ୍କରରେ, କପଡ଼ା ସିଲାବାର୍ ଚକ୍କରରେ କହୁଁ ତ ଗରମ ଲାଗଲେ ବି ମୁଇଁ ଇନେନ ବସିକିରି ମୋର୍ କାମ୍ ନିପଟେଇ ନେସିନ। ଗରମ ଲାଗଲେ ଆଉ ବାହାରେ ଯାଇକିରି କାଏଁ ଫାଇଦା ଅଛେ, ବରଂ ଇନେ ବସିକିରି କାମ୍ ବି ହେଇଯିବା ଆଉ ଗରମରୁ ଛୁଟକାରା ବି ମିଲିଯିବା। ଆଉ ଆମର୍ ଫ୍ୟାନ୍ ଦେଖୁନ୍, ଦେଶୀ ଫ୍ୟାନ୍, ଆଉ ଗୋଟେ ପ୍ଲାଷ୍ଟିକ୍ର ବି ଛୁଟକୁ ବାଲା ଫ୍ୟାନ୍ ଅଛେ, ସେଥିରେ କାମ୍ ଚଲି ନେଉଛେ ନ। ଆଉ ଲସି ପିଆ ତ ସରିଗଲା, ତ ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଖିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଜରୁର ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଆଉ ମୋର୍ ଭିଡ଼ିଓରେ ଯଦି ଯେନ୍ମାନେ ନୂଆ ଆସିଛନ୍, ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଖୁଛନ୍ ଆଉ ପଲେଇ ଯାଉଛନ୍, ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ କହୁଁ ତ ଜରୁର ସବସ୍କ୍ରାଇବ୍ଟେ କରବେ ଆଉ ଘରକେ ପଲାବେ ନ। ତ ଆଉ ଲାଷ୍ଟରେ ବଚି ଯାଇଛେ ମୋର୍ କିସମିସ୍। ଦେଖୁନ୍, ଏଟା ଘରକେ ପ୍ୟାକିଂ କରିକିରି ଆନିଥିଲେ ବେଲେ ସବୁ ଘାଣ୍ଟି ହେଇଯାଇଥିଲା ନ, ଫିର୍ ବି ଭଲ୍ ଲାଗୁଛେ, ଥଣ୍ଡା ଅଛେ ନ, ଜଲ୍ଦି ଆନି ଆସିଲେ ତ ଆମେ ଜଲ୍ଦି ଜଲ୍ଦି ପିଇ ଦଉଛୁଁ। ଆଉ ଏତେ ଗରମ ଦଉଛେ ଯେ ଟିକେ ମସ୍ତ ଲାଗୁଛେ। ଆଉ ସ୍ପେସିଆଲି ଇଟା ଆଜ୍ ମିନୁର ସ୍ପେସିଆଲ୍ ଅଛେ କିନି, ସେଥିର୍ଲାଗି ଆଜ୍ ଘରକେ ପାର୍ସଲ୍ ଅନା ହେଇଛେ। ଆଉ ସନ୍ଧ୍ୟାରେ କାଣା ହେବେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ଦେଖିବେ, ଯାହା ବି ହେବା କହୁଁ ତ। କେକ୍ ତ ଘରେ ବନାମୁ କହୁଛୁଁ, ହେବା ବେଲେ, ଆଉ କରେଣ୍ଟ ଯଦି ନି ଆସ୍ବା ହେଲେ ବନା ନି ହୁଏନ, ଯେତେ ଗରମ ଦଉଛେ ଯେ। ହେନ୍ତା ତାର୍ ବାପା ଏକା ବାହାରେ ନେଇକିରି କାଣା ଗୁଟେ ଖୁଏଇକିରି ନେଇକିରି ପଲେଇ ଆସ୍ବେନ ଆଉ ଖୁସ୍ କରିଦେବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୋର୍ ଲସି ଆଉ ଏତ୍କି ଅଛେ, ନିହା ସରେନ। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ଭିଡ଼ିଓ ଇନେନ ଏଣ୍ଡ କର୍ମା। ଆଉ ସନ୍ଧ୍ୟାର ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ସେଥିଲାଗି ଆଜିର୍ ଭିଡ଼ିଓରେ ଏତ୍କି ହିଁ। ଆଜିର ଯାହା ବି ଖାନା ପିନା ସେଟା ମୁଇଁ ସେୟାର କରୁଛେଁ, ଆପଣମାନେ କଣ୍ଟିନ୍ୟୁ କରିକିରି ଦେଖିବେ। ତ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଜରୁର ଲାଇକ୍ଟେ ଦେବେ। ତ ରହୁଛେଁ ସାଙ୍ଗମାନେ, ଦେଖା ହେମା ଆର ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନଙ୍କର ସଙ୍ଗେ କଥା ଲାଗି ଲାଗି ମୋର୍ ଲସି ବି ସରିଗଲା ଆଉ ବହୁତ ବଢ଼ିଆ ଲାଗୁଛେ। ଠିକ୍ ଟାଇମ୍ରେ ଲସିଟା ମିଲିଗଲା କିନି। ଦେଖୁନ୍ କେତେ ପସିନା ଆସୁଛେ, ପୁଛି ହେଇ ହେଇ ଥକି ଗଲୁନ ଆମେ। ଆଉ କରେଣ୍ଟଟା କିନି ଆଜ୍ ସକାଲୁ ଏକା କାଟି ଦେଇଛେ। କାଲିରୁ ଏକା ମାଇକ୍ରେ କିଲ୍ଲାଲେ, ଆମେ ଧ୍ୟାନ ନି ଦେଇ ଆଉ ସବୁ ଏଖେନ୍ ୟାଦ୍ କରୁଛୁଁ। ମୋବାଇଲ୍ ବି ଚାର୍ଜ ନି ଥାଇ, କିଛି ପରସେଣ୍ଟ ଅଛେ, ତ ଭିଡ଼ିଓ ବନେଇ ନି ହୁଏ। ସେଥିଲାଗି ଆପଣମାନେ ଏତ୍କି ଭିଡ଼ିଓକେ ହିଁ କଣ୍ଟିନ୍ୟୁ କରିକିରି ଦେଖିବେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଜରୁର ଲାଇକ୍ଟେ ଦେବେ। ଆଉ ଯେନ୍ମାନେ ବି ନୂଆ ମୋର୍ ଭିଡ଼ିଓରେ ଆସିକିରି ନୂଆ ଦେଖୁଛନ୍, ସେମାନେ ରେଡ଼୍ କଲର୍ର ସବସ୍କ୍ରାଇବ୍ ଯେନ୍ ଲେଖା ହେଇଛେ ସେଟାକେ ଦବାବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବାର୍ ଲାଗି ନି ଭୁଲବେ, ଯେନ୍ ଦ୍ୱାରା କି ମୋର୍ ଭିଡ଼ିଓ ଡେଲି ଅପଡ଼େଟ୍ ଯାହା ବି ଦେବି ସେ ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ନେ ପହଞ୍ଚି ପାରବା ଆଉ ଆପଣମାନେ ମୋର୍ ଭିଡ଼ିଓକେ ଏନ୍ଜୟ କରିପାରବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଜରୁର ଲାଇକ୍ଟେ ଦେଇକିରି ହିଁ ଯିବେ। ତ ଆଜିର ଇ ଭିଡ଼ିଓଟା ଇନେ ହିଁ ଏକା ଏଣ୍ଡ କର୍ମା, ଲସି ପିଇ ପିଇକିରି। ତ ଦେଖା ହେବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍। କାଲିର ଆଉ ଆଜି ସନ୍ଧ୍ୟାର ଯାହା କିଛି ବି ହେବା, ମୁଇଁ କାଲିର ବ୍ଲଗ୍ରେ ଏକା ସେୟାର କରବି। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ଆଉ ମୋର୍ ପାଖେ ମୋବାଇଲର ଚାର୍ଜ ବି ନିନ, ତ ମୁଇଁ ଅପଲୋଡ଼ କରି ବି ନି ପାରେ। ଏଖେନ୍ ତକ୍ ତ ଲାଇନ୍ଟା ନିହା ଦିଅନ୍ତ, କେନ୍ ଆଡ଼େ ଖରାପ ହେଇଛେ କହୁଛନ୍, ତ ସିଆଡ଼େ ବନା ଚାଲିଛେ, ଆସ୍ବା କି ନି ଆସେ କିଏ ଜାନେ। ଆଉ ହେନ୍ତା ହେଇ ଭିଲେଜ୍ ଏରିଆ ଏ, ଆସ୍ବା ନି ଆସ୍ବା ହେନ୍ତା କିଛି ମାନେ ନିନ। ତ ରହୁଛେ ସାଙ୍ଗମାନେ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା।